ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନକୁ। ଫାଇନାଲି ଯେଉଁମାନେ ଆର୍ ସି କୋରାପୁଟ ଏବଂ ଆର୍ ସି ଭୁବନେଶ୍ୱରରେ ଆପଣମାନଙ୍କର ଇଗ୍ନୋ ବିଏଡ଼୍ ଫର୍ମ ଭରିଥିଲେ ଏବଂ ପରୀକ୍ଷା ଦେଇଥିଲେ, ଫାଇନାଲି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଆଜି ଆମେ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଦେଖେଇବା ଏବଂ ସବୁଠୁ ବଡ଼ କଥା, ଆମେ ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ କରିଥିଲୁ, ସେଇ କଟଅଫ୍ ଭିତରେ ଆପଣଙ୍କ ଆର୍ ସି କୋରାପୁଟ ଏବଂ ଆର୍ ସି ଭୁବନେଶ୍ୱରରେ ହିଁ ଯିବ ବୋଲି ଆମେ କହିଥିଲୁ ଏବଂ ଆର୍ ସି କୋରାପୁଟରେ ଆପ୍ରକ୍ସ ସେଇ କଟଅଫ୍ ମଧ୍ୟରେ ଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟକୁ ଦେଖିବା, କେତେ କ'ଣ କଟଅଫ୍ ଯାଇଛି ଏବଂ ଆର୍ ସି ଭୁବନେଶ୍ୱରରେ କଟଅଫ୍ ମୋର ଏକ୍ସପେକ୍ଟେଡ଼ କେତେ ଯାଇପାରେ, ନିଶ୍ଚିତ ରୂପେ ଆମେ ଏଠି ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ସବୁ ପ୍ରକାର ଇନଫର୍ମେସନ୍, ବିଇଡ଼ିର ଏ ଟୁ ଜେଡ଼୍ ଠୁ ଆରମ୍ଭ କରି ସବୁ ପ୍ରକାର ଇନଫର୍ମେସନ୍ ଆମଠୁ ପାଇପାରିବେ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ରିଜନାଲ୍ ସେଣ୍ଟର, ଆମେ ଯଦି କହିବା କୋରାପୁଟ ତରଫରୁ ବିଏଡ଼୍ ମେରିଟ୍ ଲିଷ୍ଟ ଆପଣ ଆସିଛି। ଦେଖିପାରୁଥିବେ, ନମ୍ବର 1ରେ ଯାହାକି ରାହୁଲ ଦ୍ୱିବେଦୀ, ରାହୁଲ ପଟେଲ ଅଛନ୍ତି ଏବଂ ତାଙ୍କର ଯଦି ଦେଖିବା ମାର୍କ, ହାଏଷ୍ଟ ମାର୍କ 87 ଅଛି। କିନ୍ତୁ ଆର୍ ସି ଅନୁଗୁଳରେ 93 ଯାଇଥିଲା ସମୟରେ ଆର୍ ସି କୋରାପୁଟରେ ଆମେ ଯଦି ଦେଖିବା 87। ଏବଂ ଯଦି ଦେଖିବା ଜେନେରାଲ ପେଜ୍ ଏଟା ଅଛି, ଜେନେରାଲ ପେଜ୍ ପରେ ଆସିଯିବ ଓବିସି ପେଜ୍ ଏବଂ ଜେନେରାଲ ପେଜ୍ରେ ଯଦି ଆମେ ଦେଖିବା, ସର୍ବନିମ୍ନ ମାର୍କ ରଖିଛନ୍ତି ଯଦି ଦେଖିବା 78, 78। ତାମାନେ କଟଅଫ୍ ହେଲା 78ରୁ ଆପଣମାନଙ୍କ 87 କଟଅଫ୍ ଯାଇଛି, 78 ଆପଣମାନଙ୍କ କଟଅଫ୍। ଆଣ୍ଡ ଆମେ ଯଦି ଆପଣଙ୍କୁ ଦେଖେଇବୁ, ପୂର୍ବରୁ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ କଟଅଫ୍ ଆ ଭିତରେ କେତେ ଯାଇପାରେ। ଦେଖନ୍ତୁ, ଏଇଟା ଭୁବନେଶ୍ୱର କଥା ମୁଁ ନେଇଥିଲି ବି ଆର୍ ସି କୋରାପୁଟ କଥା କହିଥିଲି, 76ରୁ 79 ମୁଁ କହିଥିଲି ଏବଂ ଫାଇନାଲି କଟଅଫ୍ ଗଲା 78। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆମ କଟଅଫ୍ ପ୍ରେଡ଼ିକ୍ସନ୍ ଆପଣଙ୍କୁ ଠିକ୍ଠାକ୍ ଅଛି। ଆଣ୍ଡ ଏକ୍ଜାକ୍ଟଲି ଆମେ ଯଦି ଦେଖିବା ଓବିସି କ୍ଷେତ୍ରରେ, ଆମେ ବର୍ତ୍ତମାନ ଏଇଟା ଦେଖିଦେବା, ଓବିସି କ୍ଷେତ୍ରରେ ମଧ୍ୟ ଆପଣ ଯାଇଛି, ହାଏଷ୍ଟ ଯାଇଛି 78 ଏବଂ ଯଦି ଆମେ ତଳକୁ ସ୍କ୍ରଲ୍ କରିବା ଏବଂ ସର୍ବୋଚ୍ଚ ଯାଇଛି ଆପଣମାନଙ୍କର 74, 74ରେ ସିଲେକ୍ସନ୍। ଆଣ୍ଡ ଆମେ ଯଦି ବର୍ତ୍ତମାନ ଏଇ ଜାଗାକୁ ଆମେ ଆସିବା, ଆପଣମାନେ ଦେଖନ୍ତୁ, ଓବିସି କ୍ଷେତ୍ରରେ ଆମେ ଦେଇଥିଲେ 75ରୁ 78, 75ରୁ 78 ଆର୍ ସି ବିବିଏସ୍ଆର୍, କିନ୍ତୁ ଆର୍ ସି କୋରାପୁଟରେ 74 ସମଥିଙ୍ଗ ଆମେ କଟଅଫ୍ ଦେଇଥିଲୁ। ଓକେ, ତ ତାରି ଭିତରେ ଆପଣମାନଙ୍କ ଯାଇଛି। ତ ଏଇ ଯେଉଁ କଟଅଫ୍ ଏଗୁଡ଼ା ସବୁ ଆର୍ ସି ଭୁବନେଶ୍ୱର, ମୁଁ ଆଉଥରେ ବି ଦେଖେଇବି ଆପଣଙ୍କୁ। ଆଗେ ଚାଲନ୍ତୁ ଆମେ ଦେଖିଦେବା ଆର୍ ସି କୋରାପୁଟରେ ଏବଂ ଏସିର ଯଦି ଆର୍ ସି କୋରାପୁଟ ଦେଖିବା, ହାଏଷ୍ଟ ରହିଛି 78 ଏବଂ ଲୋଏଷ୍ଟ ମାର୍କ ଯାଇଛି 73। ଓକେ, 73 ଭିତରେ ଯେଉଁମାନେ ଆର୍ ସି କୋରାପୁଟ ଥିଲେ, ସେମାନଙ୍କର ସମସ୍ତ ହେଇଯାଇଛି। ଆଣ୍ଡ ଯଦି ଏସ୍ ଟି ଦେଖିବା, ଏସ୍ ଟି ମଧ୍ୟ ତାଙ୍କର 73 ଲାଷ୍ଟ କଟଅଫ୍। ଆଣ୍ଡ ପିଏଚ୍ ମଧ୍ୟ ତାଙ୍କର ଯଦି ଆମେ କଟଅଫ୍ ଦେଖିବା, ପିଏଚ୍ରେ କଟଅଫ୍ 51, 51, 51 ଲାଷ୍ଟ କଟଅଫ୍ ତାଙ୍କର ଯାଇଛି। ଓକେ, ସେରକମ ଇଡବ୍ଲ୍ୟୁଏସ୍ରେ ଆମେ ଯଦି ଦେଖିବା, ଇଡବ୍ଲ୍ୟୁଏସ୍ ତାଙ୍କର 68। ସବୁଠୁ ଦୁଃଖର କଥା କି ଖୁସିର କଥା ଜାଣି, 68 ଇଡବ୍ଲ୍ୟୁଏସ୍, ଇଡବ୍ଲ୍ୟୁଏସ୍ରେ 68 ଯାଇଛି। ତ ନିଶ୍ଚିତ ରୂପେ ଏହା ଥିଲା ଆପଣଙ୍କର ଆର୍ ସି କୋରାପୁଟର। ଆମେ ଯଦି ଆର୍ ସି ଭୁବନେଶ୍ୱର କଥା ଦେଖିବା, ଆଉ କିଛି ଦିନକୁ ମାତ୍ର, ଅଳ୍ପ ସମୟକୁ ମାତ୍ର ଅପେକ୍ଷା, କିଛି ଦିନ ଭିତରେ ଆପଣଙ୍କର ଆର୍ ସି ଭୁବନେଶ୍ୱର ତରଫରୁ ମଧ୍ୟ କଟଅଫ୍ ଆସିଯିବ ଏବଂ କଟଅଫ୍ ଏଇ ୟାର ଭିତରେ ଆମେ ଯେଉଁ କଟଅଫ୍ ଦେଇଛୁ, ପ୍ରେଡ଼ିକ୍ସନ୍ କରୁଛୁ, ଆ ଭିତରେ ହିଁ ଆପଣଙ୍କର ରହିବ। ଆଣ୍ଡ ସମସ୍ତଙ୍କୁ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ସବୁ ପ୍ରକାର ଇନଫର୍ମେସନ୍ ଆପଣ ଏଇଠୁ ପାଇପାରିବେ। ଆପଣ ଆଡ଼ମିସନ୍ କିପରି କରିବେ, ପେମେଣ୍ଟ କେମିତି କାଟିବେ, ଆପଣ ନୋଟ୍ସ କେମିତି ଲେଖିବେ, ଲେସନ୍ ନୋଟ୍ କେମିତି କମ୍ପ୍ଲିଟ୍ କରିବେ, first year internship, second year internship କିପରି ଅନଲାଇନ୍ରେ ଆପଣ ସବୁକିଛି କରି ସବୁକିଛି ପାଇପାରିବେ ଅପଡ଼େଟ୍। ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଯଦି ଆମେ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ମେରିଟ୍ ଲିଷ୍ଟ ଆସିନାହିଁ, ରେଜଲ୍ଟ ତ ବାହାରି ଯାଇଛି। ତ କଟଅଫ୍ ଆମେ ଯଦି ଏବେ ବି ମୁଁ କହୁଛି, ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଗତ ଥର 81 ଯାଇଥିଲା, ଏଥର କାହିଁକି କଟଅଫ୍ କମିବ, କାହିଁକି କଟଅଫ୍ କମୁଛି, ମୁଁ ଅଲରେଡ଼ି କହିସାରିଛି। ଏ ବର୍ଷର ପରୀକ୍ଷାର ତରିକା, ୱେ ଅଫ୍ ଏକ୍ଜାମିନେସନ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ ହି ଡିଫରେଣ୍ଟ ଥିଲା। ତ ସେଥିପାଇଁ ଏହାର କଟଅଫ୍ ଆପଣମାନଙ୍କର କମିବ। ତ 76ରୁ 79 ଭିତରେ ଆପଣମାନଙ୍କ କଟଅଫ୍ ଯିବ। ଓବିସି ଯଦି ଦେଖିବା, 75ରୁ 78, ଏସ୍ ସି 70ରୁ 73, ଏସ୍ ଟି 67+ ଆପଣଙ୍କ କଟଅଫ୍ ଯିବ। ଆଣ୍ଡ ଇଡବ୍ଲ୍ୟୁ 69ରୁ 72 ଆଣ୍ଡ ପିଏଚ୍ ଯଦି ଦେଖିବା, 50+ କଟଅଫ୍ ଯିବ। ତ ନିଶ୍ଚିତ ଯେଉଁମାନେ ଆମ କଟଅଫ୍କୁ ନେଇକି ବିଭିନ୍ନ ବ୍ୟଙ୍ଗ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଆର୍ ସି କୋରାପୁଟ କ'ଣ ହେଲା, ଆର୍ ସି କୋରାପୁଟର କଟଅଫ୍ କମିଲା ନା ନାହିଁ?
ତ କାହିଁକି କଟଅଫ୍ କମିବନି? କଟଅଫ୍ ନିଶ୍ଚିତ କମିବ। ଯେତେବେଳେ ପରୀକ୍ଷା ହେଉଛି, ଆର୍ ସି କୋରାପୁଟରେ ଯଦି କମୁଛି, ଆର୍ ସି ଭୁବନେଶ୍ୱର ଆହୁରି କମ୍ କଟଅଫ୍ କମିବ। କାହିଁକିନା ଆର୍ ସି ଭୁବନେଶ୍ୱରରେ ପରୀକ୍ଷାର ତରିକା ଟିକେ ଅଲଗା ଥିଲା। ଗୋଟେ ଗୋଟେ ଜାଗା ସେଣ୍ଟରକୁ ଭାଗ କରିକି ତିନି ଚାରିଟା ସେଣ୍ଟର କରାଯାଇଥିଲା। ଏଇଟା ହେଉଛି ଟ୍ରାନ୍ସପାରେନ୍ସି କରାଯାଇଥିଲା, ଯାହାକି ପରୀକ୍ଷାର କେମିତି ସ୍ୱଚ୍ଛତା ଦେଖାଯିବ, ସେଥିପାଇଁ ହେଇଥିଲା। ନିଶ୍ଚିତ ରୂପେ କଟଅଫ୍ ଆମେ କମିବ। ତ ନିଶ୍ଚିତ ରୂପେ ସମସ୍ତଙ୍କୁ କମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର୍ ସି ଭୁବନେଶ୍ବର ଡିଟେଲ୍ସ ଆପଣ ପାଇପାରିବେ। Thank you.